ରିଅଲ୍ ଲାଇଫ୍ରେ ହେଲା ପୁରା ଅଲଗା। ମୁଁ ଟିକେ ସିରିୟସ୍ ଟାଇପ୍ର। ମୁଁ ହଁ ଚୁଲବୁଲି ମାନେ ହଁ ହୁଏ, ବଟ୍ ଟିକେ ସିରିୟସ୍ ମାନେ ରୁହେ। ମାନେ ପ୍ରତ୍ୟେକଟି ସିଚୁଏସନ୍ ହଉ, ପ୍ରତ୍ୟେକଟି ଇଏ ହଉ, ମୁଁ ଟିକେ ଭାବି ଚିନ୍ତି କଥା କୁହେ, ବହୁତ ସାଇଲେଣ୍ଟ ବି ରୁହେ। ଏ ଲାଇନ୍ ଟିକେ ତାଙ୍କୁ ପସନ୍ଦ ନୁହଁ। କୁହନ୍ତି କି ପାଠ ପଢ଼ି ଜବ୍ କର, ବଟ୍ ମୁଁ ଟିକେ ପସନ୍ଦ କରେ ବୋଲି ବାବା ମାମା ସମସ୍ତେ ବି କୁହନ୍ତି, ହଁ ଠିକ୍ ଅଛି, କିଛି ନାହିଁ, ତୁ ଯାହା ଇଚ୍ଛା ତୁ ସେୟା କର। ଲାଇଫଷ୍ଟାଇଲ୍ ଯେମିତି ନର୍ମାଲ୍ ପିଲାମାନଙ୍କର, ମୋର ବି ସେମିତି ନର୍ମାଲ୍। ଯେମିତି ଖାଇ ପିଇ ଖେଳି ଖୁସି ଯେମିତି ରୁହନ୍ତି ଘରେ, ମୁଁ ସେମିତି ରୁହେ। ଆଉ କିଛି ଫାଙ୍କା ଟାଇମ୍ ପାଇଲେ ମୁଁ ରିଲ୍ସ ବନେଇ ଦିଏ। ଆଉ ସେ ରିଲ୍ସ ପିଲାମାନେ ଦେଖିକିନା ବହୁତ ଭଲ ବି ପାଆନ୍ତି ଆଉ ବହୁତ ଭଲ ପାଇବା ବି ଦିଅନ୍ତି ଆଉ ବହୁତ ଭଲ ଲାଗେ। ଏମିତି ନର୍ମାଲ୍ ଲାଇଫ୍ ଟାଇପ୍ର ହିଁ ରୁହେ ମୁଁ। ଓଭିୟସଲି ମୁଁ ପଲିଟିକ୍ସରେ ଅଛି, ଥିଲି, ଯେହେତୁ ବିଜେଡ଼ିରେ ଥିଲି। ମୁଁ କଲେଜ ଟାଇମ୍ରେ ଥିଲି, ବଟ୍ ପିଲାମାନେ କେହି ଜାଣିନଥିଲେ କି ମୁଁ ଥିଲି ବୋଲି। ବଟ୍ ପିଲାମାନଙ୍କୁ ଯେଉଁ ଟାଇମ୍ରେ ଦରକାର, ମୁଁ ମାନେ ହେଲ୍ପ ଯାହା ବି କିଛି ଦରକାର ମୁଁ କରେ। ପିଲାମାନେ ମୋତେ ବହୁତ ଖୁସି ବି ହୁଅନ୍ତି କି ବିଶ୍ୱରୂପା ଦିଦି ଆମକୁ ହେଲ୍ପ କରୁଛନ୍ତି, ଇଏ କରୁଛନ୍ତି, ଖୁସି ବି ହୁଅନ୍ତି। ବଟ୍ ସିଏ ଜାଣିନଥିଲେ କି ମୁଁ ପଲିଟିକ୍ସରେ ଥିଲି। ମେ ବି ପରେ ଯେତେବେଳେ ଜାଣନ୍ତି, କୁହନ୍ତି, ଦିଦି ତୁମେ ପଲିଟିକ୍ସରେ ଥାଇକି ତୁମେ ସୋ ଅଫ୍ ତ କରନି। ମୁଁ କହେ କି ନା, ଏମିତି ନର୍ମାଲ୍ ତ ଏମିତି ଟାଇପ୍ର। ଆଉ